ବାଙ୍କୀ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସୁଧାର ପାଇଁ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ଯୁବ କଂଗ୍ରେସ। କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳାକୁ ନେଇ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ଆଜି ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଏକ ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆମର ଏହି ଅଭିଯୋଗକୁ ଜିଲ୍ଲାପାଳ ତତ୍ପରତାର ସହ ନ ଶୁଣନ୍ତି ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ସ୍ମୃତିରଞ୍ଜନ ଲେଙ୍କା।
ଦେଖନ୍ତୁ, ବାଙ୍କୀ ଉପଖଣ୍ଡ ଯେଉଁ ଚିକିତ୍ସାଳୟ ଏବଂ ତା ଅଧୀନରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଏ କ୍ଷେତ୍ରରେ ଆମେ ଅଭିଯୋଗ କରିଛୁ। ଯୁବ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଲଢ଼ିଛି, ବାଙ୍କୀ ବିଧାନସଭା ଯୁବ କଂଗ୍ରେସ ଲଢ଼ିଛି। ଏହା ପୂର୍ବରୁ ଆମେ ଯେ CDM ଅଛନ୍ତି, ତାଙ୍କୁ ମଧ୍ୟ ବାଙ୍କୀ ବିଧାନସଭା ଯୁବ କଂଗ୍ରେସ ଟିମ୍ ସାକ୍ଷାତ କରି ଏ ଦାବି ସମ୍ପର୍କରେ ଆଲୋଚନା କରିଥିଲେ ବ୍ୟକ୍ତିଗତ ଭାବେ। ତାପରେ ମଧ୍ୟ ଏତେ ଦିନ ବିତିଗଲାଣି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି। ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ପୂର୍ବରୁ ଥିଲା, ଏବେ ମଧ୍ୟ ସେଇଭଳି ଭାବରେ ଅଛି। ବାଙ୍କୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ଯଦି ଆପଣ ଦେଖିବେ, ସେଠି ନା ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ନା ସେଠି 24x7 doctor ସେଠି ଆଭେଲେବୁଲ୍ ହେଇପାରୁଛନ୍ତି। ସେଠି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ମେଡ଼ିକାଲ କ୍ୱାର୍ଟର୍ସ ଯେଉଁମାନେ ଅଛି, ଡକ୍ଟର ସେଠି ରହିପାରୁନାହାନ୍ତି। ସାମାନ୍ୟ କେସ୍ ଯଦି ଯାଉଛି ବାଙ୍କୀ ସବ୍ ଡିଭିଜନାଲ ହସ୍ପିଟାଲକୁ, ସାଙ୍ଗେ ସାଙ୍ଗେ ତାକୁ କଟକ ରେଫର କରାଯାଉଛି। ତେଣୁ ଗୋଟେ ଦୟନୀୟ ଅବସ୍ଥାରେ ଅଛି ବାଙ୍କୀର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା। ନାଇଁ, ଏ ସମ୍ପର୍କରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବୁ। ଏବେ ଜିଲ୍ଲାପାଳଙ୍କୁ ଭେଟିବୁ, ଦାବିପତ୍ର ଜଣାଇବୁ। CDMକୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇବୁ। ଯଦି ଏ ସଂକ୍ରାନ୍ତରେ ଆଲୋଚନା କରିବୁ ଜିଲ୍ଲାପାଳଙ୍କ ସହିତ, ଯଦି ସରକାର ବା ପ୍ରଶାସନ ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇକୁ ଜୋରଦାର କରାଯିବ, ଯେପର୍ଯ୍ୟନ୍ତ ବାଙ୍କୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ଶୁଣ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।